ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡ୍କୋ ଜମି ଯୋଗାଇଦେବ। ହୋଟେଲ ରେସ୍ତୋରାଁ ଲାଗି ଜମି ଯୋଗାଇଦେବ ଇଡ୍କୋ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିବ ପ୍ରଫେସନାଲ କୋର୍ସର ମାନ୍ୟତା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାଙ୍କୁ ସହାୟତା ମିଳିବ। ପିଲାଙ୍କୁ ମାଗଣାରେ ଜୋତା ଓ ସ୍ୱେଟର ଯୋଗାଇ ଦିଆଯିବ। ଆସ୍କା ସୁଗର କୋଅପରେଟିଭ ସୋସାଇଟିକୁ 15 କୋଟିର ସହାୟତା ପ୍ରଦାନ କରାଯିବ। କ୍ୟାଶ୍ କ୍ରେଡିଟ୍ ଆକାରରେ ଋଣ ନେବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଶକ୍ତି ବିଭାଗ ଅଧୀନକୁ ଆସିବ ଓରେଡା। ବାଲେଶ୍ୱରରେ ଏନ୍ଡିଆର୍ଏଫ୍କୁ ବିନା ପ୍ରିମିୟମରେ 3.5 ଏକର ଜମି ଯୋଗାଇ ଦିଆଯିବ। ସିଭିଲ୍ ସୋସାଇଟି ସଦସ୍ୟଙ୍କ ବିବାଦର ସମାଧାନ ପାଇଁ ରହିବେ ସିଭିଲ୍ ଜଜ୍। ଏଣିକି ପ୍ରତି 5 ବର୍ଷରେ ଥରେ ପୁନଃ ପଞ୍ଜୀକରଣ କରିବେ ସମସ୍ତ ସୋସାଇଟି। ସାମାଜିକ ଅନୁଷ୍ଠାନ ପଞ୍ଜୀକରଣ ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟକୁ ଜମି ଯୋଗାଇବେ ସରକାର। ରେଣ୍ଟ ଓ ସେସ୍ ବାବଦରେ କେବଳ ଟଙ୍କାଟିଏ ନେବେ। ଓଏସ୍ ଜୁନିୟର ବ୍ରାଞ୍ଚରେ 192ଟି ନୂଆ ପଦବୀ ସୃଷ୍ଟି କରା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ରାଜସ୍ୱ ବିଭାଗ ଅଧୀନରେ କାମ କରିବେ ନୂଆ ଓଏସ୍ ଅଧିକାରୀ। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। ଧାମରାରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେବ। ନିଯୁକ୍ତି ପାଇବେ 20,000 ଲୋକ। ସେପରି ଢେଙ୍କାନାଳରେ ପ୍ରତିଷ୍ଠା ହେବ ମେଡିକାଲ ପାର୍କ। ଏଠାରେ 16,000 ଲୋକ ନିଯୁକ୍ତି ପାଇବେ।